ଦୂର ହେଲା ଆଶଙ୍କା ଓ ଅନିଶ୍ଚିତତା। କରୋନା ଯୋଗୁଁ 9 ମାସ ବନ୍ଦ ରହିବା ପରେ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେବ ବିଜ୍ଞପ୍ତି। ଏଥିସହ କିଭଳି ଖୋଲିବ ସ୍କୁଲ ଏବଂ ସ୍କୁଲ ଖୋଲିବା ସମୟରେ କେଉଁ କେଉଁ ନିୟମ ପାଳନ କରିବାକୁ ହେବ, ସେ ନେଇ ଜାରି ହୋଇଛି ଏସ୍ଓପି।
ଜାନୁଆରୀ 8 ତାରିଖରୁ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଦରକାର ଅଭିଭାବକଙ୍କ ଲିଖିତ ଅନୁମତି ପତ୍ର। ସ୍ଥିର ହୋଇଛି, ଏଥର ସ୍କୁଲରେ 100 ଦିନ ପାଇଁ ହେବ ପାଠପଢ଼ା। ଏଥିପାଇଁ ଶନି ଓ ରବିବାର ମଧ୍ୟ ସ୍କୁଲ ଖୋଲିବ। ଜାନୁଆରୀ 8ରୁ ଏପ୍ରିଲ 28 ଯାଏଁ ହେବ ପାଠପଢ଼ା। ଏଥିସହ ବୋର୍ଡ ପରୀକ୍ଷା ପାଇଁ ମଧ୍ୟ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 3ରୁ ମେ 15 ଯାଏଁ ହେବ। ସେହିପରି ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 15ରୁ ଜୁନ୍ 11 ଯାଏଁ ହେବ। ଦଶମ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ଯାଏଁ ହେବ। ସେହିପରି ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 29ରୁ ମେ 14 ଯାଏଁ ହେବ। ପାଠପଢ଼ା ପାଇଁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। କରୋନା ପାଇଁ ଗତବର୍ଷ ମାର୍ଚ୍ଚରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ଏବେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇ ବେଶ ଖୁସ୍ ଛାତ୍ରଛାତ୍ରୀ।
ଯେମିତି ମାଟ୍ରିକ ପରଠୁ ଆମର ଅନଲାଇନ୍ କ୍ଲାସ୍ରେ ଆରମ୍ଭ ହୋଇଯାଇଥିଲା 11 କ୍ଲାସ୍ଟା, ସେଥିପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଯାହା ଅନଲାଇନ୍ରେ ପଢ଼ା ହେଉଥିଲା, ସେଇଟା ଏତେ ଭଲସେ ବୁଝି ହେଉନଥିଲା। ତେଣୁ ଏବେ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି କି କଲେଜ ଖୋଲିବ ଆଉ ଛୁଟି ଦିନ କିଛି ରହିବନି, ସେଇଟା ନିଶ୍ଚିତ ଭାବରେ ବହୁତ ସହାୟକ ହେବ।
ଫାଷ୍ଟ ତ ସରକାରଙ୍କର ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେମାନେ ଏଥିପାଇଁ ବହୁତ ଖୁସି ଅଛୁ। ବହୁତ ଦିନ ହେଲାଣି କୋଭିଡ-19 ଯୋଗୁଁ ଅଫଲାଇନ୍ କ୍ଲାସ୍ ହେଇପାରୁନଥିଲା, ଅନଲାଇନ୍ କ୍ଲାସ୍ ଚାଲିଥିଲା, ତ କମ୍ୟୁନିକେସନ ଗ୍ୟାପ୍ ରହୁଥିଲା। ଏବେ ସ୍କୁଲସ୍ ଆଣ୍ଡ କଲେଜ ଖୋଲିବ, ତ ଆମେ ସରକାରଙ୍କର ସବୁ ରୁଲ୍ସ ଆଣ୍ଡ ରେଗୁଲେସନ ଫଲୋ କରି କୋଭିଡ-19ର ମାସ୍କ ପିନ୍ଧି, ହ୍ୟାଣ୍ଡ ସାନିଟାଇଜର କରି ପ୍ରତିଦିନ କ୍ଲାସ୍ ଯିବୁ।
କେମିତି ସ୍କୁଲ ଖୋଲିବ, ସ୍କୁଲ ଖୋଲିଲେ କେଉଁ କେଉଁ ନିୟମ ପାଳନ କରାଯିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି ଗାଇଡଲାଇନ୍। ଏସ୍ଆରସିଙ୍କ ପକ୍ଷରୁ ଜାରି ହୋଇଥିବା ଏହି ଏସ୍ଓପି ଅନୁଯାୟୀ ଅଭିଭାବକଙ୍କ ଅନୁମତି ପତ୍ର ନହେଲେ ସ୍କୁଲକୁ ଆସିପାରିବେନି ପିଲାଏ। ସ୍କୁଲ ଆସିବା କୌଣସି ପିଲାଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ସ୍କୁଲ ଖୋଲିବାକୁ ହେଲେ ନିୟମିତ ଭାବେ ସ୍କୁଲକୁ କରାଯିବ ସାନିଟାଇଜ। ସ୍କୁଲରେ ରହିବ ଆଇସୋଲେସନ ରୁମ୍। କାହାରି କୋଭିଡ ଲକ୍ଷଣ ଦେଖାଗଲେ ସେହି ରୁମ୍ରେ ରହିବେ। ପିଲାଙ୍କ ସହ ଶିକ୍ଷକ କର୍ମଚାରୀଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଶ୍ରେଣୀ ଗୃହରେ ସର୍ବାଧିକ 20ରୁ 25 ପିଲା ବସିବେ। ଶ୍ରେଣୀ ଗୃହର ଆକାର ଅନୁସାରେ ଏ ସଂଖ୍ୟା କମିପାରେ। ପିଇବା ପାଣି ଓ ଶୌଚାଳୟ ନଥିଲେ ଖୋଲି ହେବନି ସ୍କୁଲ। ସ୍କୁଲର ହଷ୍ଟେଲ ଗୁଡ଼ିକ ବନ୍ଦ ରହିବ। ସ୍କୁଲ ବସ୍ରେ 50% ସିଟ୍ରେ ପିଲାଏ ଯାତାୟାତ କରିବେ। ସ୍କୁଲର 100 ମିଟର ପରିଧି ଭିତରେ ରହିବନି ଖାଦ୍ୟ ଦୋକାନ।
ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ଚଳିତ ମାସ 8 ତାରିଖରୁ ରାଜ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ।
ସ୍କୁଲ ଖୋଲିବା ପରେ ମଧ୍ୟ ଜାରି ରହିବ ଅନଲାଇନ୍ କ୍ଲାସ୍। କେଉଁ ସମୟରେ ପାଠପଢ଼ା ହେବ, ନିଷ୍ପତ୍ତି ନେବେ ଜିଲ୍ଲାପାଳ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ସ୍କୁଲ ଥିଲେ ସେଠାରେ ସ୍କୁଲ ବନ୍ଦ ରହିବ। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ ଆସିବେ ନାହିଁ ବୋଲି କୁହାଯାଇଛି। Bureau report, News 18 Odia.
Corona ଯୋଗୁଁ 9 ମାସ ବନ୍ଦ ରହିବା ପରେ ବର୍ତ୍ତମାନ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ଏସ୍ଓପି ମଧ୍ୟ ସ୍ୱତନ୍ତ୍ର ଭାବେ ଏନେଇକି ଜାରି କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଏତେ ଦିନ ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ସ୍ୱତନ୍ତ୍ର କଟକଣା ନେଇ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଏହାକୁ ନେଇ ଆପଣ ପ୍ରତିକ୍ରିୟା କ'ଣ କେମିତି ପାଉଛନ୍ତି?
ନିହାତି ଭାବେ, କାରଣ ଏତେ ଦିନ ଧରିକି ସ୍କୁଲ ବନ୍ଦ ରହିଥିଲା ଆଉ ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି ଯେ 8 ତାରିଖରୁ ସ୍କୁଲ ଖୋଲାଯିବ। କ'ଣ ରହିଛି ଅଭିଭାବକମାନଙ୍କର ପ୍ରତିକ୍ରିୟା, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେତେବେଳେ 8 ତାରିଖରେ ସ୍କୁଲ ଖୋଲିବ ବୋଲି ନିଷ୍ପତ୍ତି ନିଆଯାଇଛି, ତାପରେ ମେ ମାସରେ ପରୀକ୍ଷା ରହିଛି, ଲଗାତାର ପିଲାମାନଙ୍କର କ୍ଲାସ୍ ରହିବ, କେମିତି ଦେଖୁଛନ୍ତି କି ଏଇଟା ଭଲ ଗୋଟେ ପଦକ୍ଷେପ ଭାବୁଛନ୍ତି?
ଅଭିଭାବକ ମହାସଂଘ ପ୍ରଥମରୁ ମଧ୍ୟ ଯୋଉଟା ଷ୍ଟାଣ୍ଡ ରଖିଛି, ପିଲାମାନଙ୍କର ମିନିମମ୍ 100 ଡେଜ୍ କ୍ଲାସ୍ ହେବା ଦରକାର। ଗତ ମାସରେ ମଧ୍ୟ ଆମେ ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଇଟା ପ୍ରପୋଜାଲ ଦେଇଥିଲୁ ଯେ ଫିଜିକାଲ କ୍ଲାସେସ୍ ହେବା ଦରକାର ଆବଶ୍ୟକତା ରହିଛି, କାହିଁକିନା ଅନଲାଇନ୍ କ୍ଲାସେସ୍ ଭୁବନେଶ୍ୱରରେ itself is a failure. 20% ପିଲା ଇଭିନ୍ ହାଇ ସ୍ପିଡ ବ୍ରଡବ୍ୟାଣ୍ଡ ଥାଇକି ମଧ୍ୟ ଏଇଠି ଗୋଟେ ଫେଲୁଅର ହେଇଛି।
ଏଇଟା ଗୋଟେ ଭଲ ପଦକ୍ଷେପ ରହିବ, କାରଣ ଏତେ ଦିନ ମାଟ୍ରିକ ପରୀକ୍ଷା ରହିଛି, +2 ପରୀକ୍ଷା ରହିଛି, ତା ପୂର୍ବରୁ ପିଲାମାନଙ୍କର ପରୀକ୍ଷା ହବ।
ନିଶ୍ଚିତ।
ଏଇଟା ଗୋଟେ ଭଲ, ଯେହେତୁ ଯାଇକି କ୍ଲାସକୁ କରିପାରିବେ।
ହଁ, ଫିଜିକାଲ କ୍ଲାସେସର ଗୋଟେ ବହୁତ ପଜିଟିଭ ଆସ୍ପେକ୍ଟ ରହିଛି। କିନ୍ତୁ ଏହାର ଗୋଟେ ଜିନିଷ ହେଉଛି କ'ଣ, ସେ ଯୋଉ ଆପଣମାନେ ଦେଖିବେ ଏସ୍ଓପି ଯୋଉ ସରକାର ବନେଇଛନ୍ତି, ତାର ଟିକେ ରିଭିଜିଟିଂ ହେବା ଦରକାର ଆବଶ୍ୟକତା ରହିଛି। ସରକାର ଲେଖିଲେ ଯୋଉ ପାଣି ରଖିବୁ, ସେ ଇଏ ରଖିବୁ, ଟଏଲେଟ ରଖିବୁ, ତମେ ଏତେ ବର୍ଷ ଧରିକି ପାଣି ଟଏଲେଟ
ଏଇଟା ନିହାତି ଭାବେ ଯେହେତୁ ପିଲାମାନେ ଯାଉଛନ୍ତି ତାଙ୍କ ପାଇଁ ମାନେ ଏଇଟା ଏସଓପି।
ସାନିଟାଇଜ ପାଇଁ ନିହାତି ରହିବା ଆବଶ୍ୟକତା ରହିଛି ଯେ ସେଇଟାକୁ ହୁ will monitor? ତମେ ତ ଗୋଟେ ୟା ଡେଫିନେଟଲି ଏଇଟା କରିବା।
ଆଚ୍ଛା, ତ ସେଇଟାକୁ କିନ୍ତୁ ମନିଟର କରିବାକୁ ପଡିବ, କାରଣ ଯେହେତୁ ଗୋଟେ ନିଷ୍ପତ୍ତି ନିଆଯାଉଛି ସେଇଟା ମନିଟର କରିବାକୁ ପଡିବ। କଣ କହିବେ, ଯାହା ଯେହେତୁ ପରୀକ୍ଷା ରହୁଛି ଆଗକୁ ପିଲାମାନଙ୍କର, ତ ଏଇ ଯୋଉ କ୍ଲାସ ରହିବ, ରେଗୁଲାର କ୍ଲାସ ରହିବ, ଏଇଟା ଗୋଟେ ଭଲ ପଦକ୍ଷେପ ନିହାତି ଭାବେ ପିଲାମାନଙ୍କର ରହୁଛି, ଫିଜିକାଲି କ୍ଲାସ କରିବେ ଯାଇକି।
ଦେଖନ୍ତୁ, ଅନଲାଇନ କ୍ଲାସ ସମ୍ପୂର୍ଣ୍ଣ ଭାବରେ ଗୋଟେ ଏକ ସମ୍ପୂର୍ଣ୍ଣ ବିକଳ୍ପ ନୁହେଁ, ନଥିଲା ମଧ୍ୟ। ଯଦି ଆପଣ ଗ୍ରାମାଞ୍ଚଳରେ ଦେଖିବେ, ସରକାରଙ୍କ ତଥ୍ୟ କହୁଛେ।
ନାଇଁ, ଏବେ ଯେତେବେଳେ କ୍ଲାସ ପାଇଁ 8 ତାରିଖରୁ ସ୍କୁଲ ଖୋଲିବ କୁହାଯାଉଛି +2 ଆଉ 10th ପିଲାଙ୍କର, ଏଇଟା ଗୋଟେ ଭଲ ପଦକ୍ଷେପ ନିହାତି ଭାବେ, କାରଣ ପିଲାଙ୍କର ପରୀକ୍ଷା ରହୁଛି ଆଗକୁ।
ନାଇଁ, ନିଶ୍ଚିତ ଭାବରେ ଯଦି 10th ଆଉ 12th ପାଇଁ ନିଶ୍ଚିତ ଭାବରେ ସରକାର ଯୋଉଟା ଯୋଉ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ମଧ୍ୟ ଅଭିଭାବକ ମହାସଂଘ ତରଫରୁ ଏହାକୁ ସ୍ୱାଗତ କରିଛୁ। କିନ୍ତୁ କଥା ହେଉଛି,
କିନ୍ତୁ ପିଲାମାନଙ୍କର ଯେତେବେଳେ ପରୀକ୍ଷା ଆଗକୁ ରହୁଛି, ଭାବୁଛନ୍ତି ଏଇ କମ ଟାଇମ ଭିତରେ ପାଠପଢା ପିଲାଙ୍କ ଉପରେ ଟିକେ ପ୍ରେସର ରହିବ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ କରୋନା ପାଣ୍ଡାମିକ ହେଇଛି, ଆମେ ସମସ୍ତେ କିଛି ନା କିଛି ଭିଡ଼ ପଦକ୍ଷେପ ନେଇଛେ। ସମସ୍ତଙ୍କୁ ମଧ୍ୟ କିଛି କିଛି ପରିମାଣର ଉଠେଇବାକୁ ପଡ଼ିବ, ପଦକ୍ଷେପ ନେବାକୁ ପଡ଼ିବ। ଶନିବାର ରବିବାର କ୍ଲାସ ହେଲେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯେ ଆଡେକ୍ୱେଟ୍ ଇକ୍ୱିପମେଣ୍ଟ, ଆଡେକ୍ୱେଟ୍ ଯୋଉ ଆପଣଙ୍କର ପ୍ରୋଭାଇଡ ଅଫ ଫ୍ୟାସିଲିଟିଜ, ସରକାର ଏହାକୁ ତାକୁ ଫ୍ୟାସିଲିଟି ଦେବା ଦରକାର। ସରକାର, ରାଜ୍ୟ ସରକାର, ବର୍ତ୍ତମାନ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ଏ ପଦକ୍ଷେପ ନେଉ। ପ୍ରତ୍ୟେକ ଯୋଉ ଲାଇନ୍ ଡିପାର୍ଟମେଣ୍ଟ ଅଛି ଆପଣଙ୍କର, ପଞ୍ଚାୟତରାଜ ହଉ, ଆରଡି ହଉ, ପିଡବ୍ଲ୍ୟୁଡି ହଉ, ଆଉ ଆପଣ ଅର୍ବାନ ଡେଭଲପମେଣ୍ଟ ହଉ, ସମସ୍ତଙ୍କୁ ଡାକନ୍ତୁ। ସମସ୍ତଙ୍କ ଅଣ୍ଡରରେ ଯୋଉ ଯୋଉ ସ୍କୁଲ ଅଛି, ସେ ସ୍କୁଲରେ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି।
ତ ଆପଣ କହିବା କଥା ଯେତେବେଳେ ସ୍କୁଲ ଖୋଲା ହଉଛି ତ ସ୍କୁଲରେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର ପିଲାମାନଙ୍କର। ମୁଖ୍ୟତଃ ଆମେ ଯଦି ପିଲାମାନଙ୍କ କଥା ଭାବିବା, ପିଲାମାନଙ୍କର ତାଙ୍କର ମାନସିକତା, ତାଙ୍କର ଏତେ କମ ଟାଇମ ଭିତରେ ପରୀକ୍ଷା ରହୁଛି, ଏତେ କମ ଟାଇମ ଭିତରେ କେମିତି ପାଠ ପଢିବେ, ପିଲାମାନଙ୍କ ଉପରେ କିଛି ପ୍ରେସର ପଡିବ ଭାବୁଛନ୍ତି କି?
ମୁଁ ତ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁବି, ଯିଏ ବି ଗଣମାଧ୍ୟମରେ ଦେଖୁଥିବେ, ଆପଣ ବି ଏବେ ବର୍ତ୍ତମାନଠୁ ଆଉ କୌଣସି ପ୍ରଚାର ନ ହଉ ଯେ ପିଲାମାନଙ୍କ ଉପରେ ପ୍ରେସର ପଡ଼ିବ ବୋଲି। ତେଣୁକରି ଏଇ କଥାଟା ପ୍ରଚାର ହେଲେ ହୁଏତ ତାଙ୍କର ମାନସିକତାରେ କିଛି ପ୍ରଭାବ ପଡ଼ିପାରେ। ତେଣୁକରି ପିଲାମାନଙ୍କର ଶନିବାର ରବିବାର, ଆପଣ ଦେଖନ୍ତୁ, ଶନିବାର ରବିବାର ମୁଁ ମଧ୍ୟ ମୋ ଝିଅକୁ ଶନିବାର ରବିବାର ତାର ବିଭିନ୍ନ ଏଇଟା କରେ, ସେଇଟା କରେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ପାଇଁ ତାକୁ ଇଏ କରୁଛି। ତେଣୁକରି ଆପଣ ଏବେ ଆପଣମାନେ ମଧ୍ୟ ଗଣମାଧ୍ୟମକୁ ମଧ୍ୟ ମୁଁ ନିବେଦନ କରିବି ଯେ ପିଲାମାନଙ୍କ ଉପରେ ଶନିବାର ରବିବାର ପାଠ ପଢ଼ିଲେ କ'ଣ ପ୍ରଭାବ ପଡ଼ିବ, ଏ କଥା ଆଦୌ ପ୍ରଚାର କରା ନ ହଉ।
ବିଲକୁଲ, ଯେହେତୁ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଏହାକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ଏହାକୁ ବର୍ତ୍ତମାନ ଏନେଇକି ଯେଉଁ ଏସ୍ଓପି ଜାରି କରାଯାଇଛି, ସେ ଏସ୍ଓପିକୁ କିପରି କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ ଏବଂ ସେଥିପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ତାହା ମଧ୍ୟ ସଠିକ୍ ଢଙ୍ଗରେ ବ୍ୟବସ୍ଥା କରିବା ନେଇ ମତ ପ୍ରକାଶ ପାଇଛି।
ପଜିଟିଭଲି ନେଇ ଯେତିକି ସମୟ ବି
ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।